ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ଲୋକପ୍ରିୟ ଚ୍ୟାନେଲ୍ ଶୋଭା ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅଫିସ ସଭାଗୃହରେ ଶନିବାର ଦିନ ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନୂତନ ମଧୁବାବୁ ପେନ୍ସନ ଭତ୍ତା ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭେଡେନ ଏବିଡିଓ ପ୍ରୀତି ସ୍ତୋରାଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଯୋଗ ଦେଇଥିବା 2000ରୁ ଅଧିକ ହିତାଧିକାରୀଙ୍କୁ ନୂତନ ଭାବେ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯାଇ ପ୍ରଥମ ଥର ପାଇଁ ପେନ୍ସନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭେଡେନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି ଖେତି, ଭେଡେନ ପ୍ୟାକ୍ସ ସଭାପତି ହରିଶଙ୍କର ବେହେରା ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଛନ୍ତି। ବିଭିନ୍ନ ଗ୍ରାମ ପଞ୍ଚାୟତର ନିର୍ବାହୀ ଅଧିକାରୀମାନେ ବର୍ତ୍ତମାନ ଆନ୍ଦୋଳନରେ ଥିବାରୁ କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ମାନେ ପରିଚାଳନା କରିଥିଲେ।
ବାଦଲ ଯେନ୍ତା କଲା ଭୁଲ ହେଇଗଲା ନା ଇନ ତଲା ଇନ କରିଦେଲେ ବି ହେଇଯିତା। ବାଦଲ ଯେନ୍ତା କରୁଛେ, ଖାଲି ମ୍ୟାଟ୍ ପକେଇ ଦେଇଥିଲା କି?
ଆମର ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆମର ଏହାର ଆଗରୁ 2160 ଭତ୍ତା ସ୍ୟାଙ୍କସନ୍ ହେଇଥିଲା, ସେ ଭିତରୁ କିଛି ବଣ୍ଟନ ହେଇଯାଇଛି। ଆର୍ ଆଜିକାର ସମସ୍ତଙ୍କୁ ଆଜିକାର ବଣ୍ଟନ କାର୍ଯ୍ୟକ୍ରମରେ 680 ଜଣ ବାକି ରହିଯାଇଥିବାରୁ ବହୁମୂଲ୍ୟ ସମୟ ବାହାର କରିକି ଆମର ବିଧାୟିକା ମହୋଦୟ ପୁଣି ଆସିକିରି ଆପଣମାନଙ୍କର କର କମଲରେ ଏ ଭତ୍ତା ପ୍ରଦାନ କରିବେ। ଫାର୍ଷ୍ଟ ପେମେଣ୍ଟଟା ସେ ବହୁତ ଚେଷ୍ଟା କରିକିରି ଆମର ଏ ଭତ୍ତା କାର୍ଯ୍ୟକ୍ରମ ଏখানে କରବାର ଆଗରୁ ବହୁତ ଚେଷ୍ଟା କଲେ। ଆଉ ଆମର ଯେତେ 2160, ଏଇଟା ମାମୁଲି କଥା ନୁହେଁ। ସେ 2160ଟା ଭତ୍ତା ତାଙ୍କ ଦ୍ୱାରା, ତାଙ୍କର କହିବାର ଅନୁଯାୟୀ 260, 2160ଟା ଭତ୍ତା ଆମେ ପାଇପାରିଛୁ। ଏଇଟା ହେଉଛି ଆମ ବରଗଡ଼ ଜିଲ୍ଲାର ହାଇଏଷ୍ଟ ଭୋଟ, ହାଇଏଷ୍ଟ ଆମ ଭତ୍ତା ପ୍ରଦାନ ଆମ ହେଉଛି, ଯେନ୍ଟାକି ଆମେ ବହୁତ ଗର୍ବର ସହିତ କହୁଛୁ, ଆମର ଗହଣରେ ବିଧାୟିକା ମହୋଦୟ ଅଛନ୍ ବୋଲିକିରି ଆମେ ଏତେ ସଂଖ୍ୟାରେ ଆମର ଏଇ ଭତ୍ତା ସ୍ୟାଙ୍କସନ୍ କରିପାରିଛୁ। ଆମର
ବିକାଶ କଥା ପଡ଼୍ସି, ସବୁବେଳେ ଆମର ମା ଭଉଣୀ କଥା ଚିନ୍ତା କରସନ୍, ଗୁରୁଜନ ମାନଙ୍କ କଥା ଚିନ୍ତା କରସନ୍। ଯେନ୍ମାନେ କି ଅସହାୟ ହେଇକିରି ଅଛନ୍, ବୁଢ଼ା ବୁଢ଼ୀ ହେଇଗଲେନ, ତାଙ୍କୁ ଯଦି କିଛି ବି ଖର୍ଚ୍ଚ ମାସିକ ଯଦି ଦିଆହେବା, ତାହେଲେ ସେମାନେ କିଛି ଗୋଟେ କରିପାରିବେ। ଚାଉଳ ଦିଆହେବା, ଭତ୍ତା ଦିଆହେବା, ଘର ଦିଆହେବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆପଣମାନଙ୍କୁ ଚିକିତ୍ସା ସୁବିଧା ଦେବା।